Hello friends, welcome to my channel. ଆଜି ଭାତ ବାଢ଼ବାରଟା, ଭାତ ଥାଲି ବାଢ଼ବାରଟା ଦେଖିକିରି ଆପଣମାନେ ଭାବୁଛନ୍ କି ସେ ଆଜି କିଛି ଭିଡ଼ିଓ ନାଇଁ ବନାନ୍, ଆଜି ଯାହା ରାନ୍ଧିଛନ୍ ଖାଲି ସେଟା ବାଢ଼ିକି ଦେଖେଇଦେବେ। ନାଇଁ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କୁ କାର୍ତ୍ତିକ ମାସ ଯେନ୍ ବନଉଥିଲା ସେଥିର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ପୁରା ସାତ୍ୱିକ ଭୋଜନ ବନାମା। ଆଜି ବନାମା ଅରୁଆ ଭାତ। ମୁଇଁ ଜାନିଛେ, ହଁ, ଆପଣମାନେ ହାତ ଟେକିବେ ତ କିଏ କିଏ ଅରୁଆ ଭାତ ରାନ୍ଧି ଜାଣିଛନ୍ ଯେ? ମା' ମାନେ ତ ସଭେ ଜାଣିଥିବେ, କିନ୍ତୁ ମୋର ଏନ୍ତା କିଏ କିଏ ଅଛନ୍ ବିଗନର୍ସ ଆଉ ଝିଅମାନେ କି ସେମାନେ ରାନ୍ଧି ନାଇଁ ଜାଣିଥିବେ, ସେମାନେ ଏ ଭିଡ଼ିଓରେ ଲାଷ୍ଟ ତକ୍ ରହିବେ ଆଉ ଜାଣିଯିବେ। ଆଉ ଥାଲିରେ ଯାହା ଯାହା ଡିସ୍ ଅଛେ, ଏ ସବୁ ଡିସ୍ ହଉଛେ ବିନା ପିଆଜ ରସୁଣର ଆଉ ସବୁ ଚ୍ୟାନେଲ୍ରେ ଅପଲୋଡ଼ ଅଛେ, ଆପଣମାନେ ଯାଇକି ଦେଖିପାରିବେ। କିନ୍ତୁ ଏ ସବୁ ଡିସ୍ ଆଜି ଆମେ ନାଇଁ ବନଉ, ଆଜି ଖାଲି ମୁଇଁ ଅରୁଆ ଭାତ ବନାମି। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭିଡ଼ିଓକେ ବିଲକୁଲ ସ୍କିପ୍ ନାଇଁ କରିବେ। ଆର୍ ଆପଣମାନେ ବି ଫାଷ୍ଟ ଥରରେ ଏମିତି ଖିଲା ଖିଲା ଅରୁଆ ଚାଉଳ ବନେଇ ପାରବେ। Start the cooking. ତ ସେଥିର୍ଲାଗି ମୁଇଁ ପହିଲା ଗରମ ପାଣି ଗୋଟେ ଗଞ୍ଜରେ ପାଣି ଗରମ କରି ନେଇଯାଇଥିଲି। ପାଣି ହାଲକା ଗରମ ହେଇକି ଟିକେ ଟିକେ ଧୂଆଁ ଆସବାର୍ ହେଲେ ତାପରେ ଆମେ ଅରୁଆ ଚାଉଳ ଲଗାମା। ତ ହେତେ ଧୂଆଁ ଲିଆ ଆସବାର୍ ତକ୍ ପାଣି ଟିକେ ଟିକେ ଫୁଟି ଟିକେ ଗୋଟେ ଗୋଟେ ବବଲ୍ ଆସବାର୍ ଏନ୍ତା ହେଲେ ଆମେ ଗୋଟେ ସାଇଡ଼୍ ଜାଗାରେ ଚାଉଳ ନେମା। ଯେତେ ରାନ୍ଧବାର୍ କଥା ହେତେ ଚାଉଳ ନେମା ଆଉ ଚାଉଳକେ ଧୋଇ ନେମା। ତ ମୋର୍ ମା' କହିଲେ କି ଇ ଗଞ୍ଜେ ମୁଇଁ ଏତ୍କି 1.5 ଗ୍ଲାସ୍ ଚାଉଳ ଲଗାସି ଆର୍ ଆମକୁ ସମକୁ ହେଇଯାଏସି। ତ ଆପଣମାନେ ଗେସ୍ କରିକିରି କହିପାରବେ କି ଏଇ 1.5 ଗ୍ଲାସ୍ ଚାଉଳ କେତେ ଲୋକର୍ ଲାଗି ହେବା ଯେ, ହେଇପାରବା ଯେ, କମେଣ୍ଟ କରିକି କହିବେ ହେଲା। ତ ଚାଉଳକେ ଭଲ୍ ଭାବେ ହାତେ ମଗଦି ମଗଦିକି ଧୋଇଦେମା। ଦେଖିପାରୁଥିବେ, ପାଏନ୍ ପୁରା କ୍ଷୀର ଭଳିଆ ଦିଶିଗଲାନ, ପାଣିଆ କ୍ଷୀର ଯେମିତି ହେସି ପୁରା ହେନ୍ତା ଟାଇପ୍ର ହେଇଗଲାନ। ଭଲ୍ କରି ପାଏନ୍କେ ଚାଉଲ୍କେ କାଁ କର୍ମା, 2-3 ବୋଲ୍ ଯାକେ ଧୋଇକରି ପାଣି ଫିକି ନେଇଯିମା। ପୁରା ସଫା କରି ଚାଉଲ୍କେ ଧୋଇ ଆନ୍ମା। ଯଦି ଆପଣଙ୍କର ଚାଉଲ୍ରେ ଗୁଢ଼ି ଗୁଢ଼ା ଥିବା, ତ ଏଇଟା କାଁ କରିବେ, ଏଫାଲ୍ ସେଫାଲ୍ କରି ଟିକେ କେଲେଇ, ସରି, ଗୁଢ଼େଇ ଦେବେ। ଗୁଢ଼େଇ ଦେଲେ ଧୁଇଲ୍ ଯାହା ଥିବା ବାହାରି ଆଇବା। ଆର୍ ହାତେ ହେନ୍ତା କରି ଧରିକିରି ପାଏନ୍କେ ଛାନି ନେବେ। ପାଏନ୍ ସବୁ ନିଝରି ଗଲା ପରେ ଧୀରେ ଧୀରେ କରି ଏଥି ଚାଉଲ୍ ଦେବେ। ଫ୍ରେଣ୍ଡସ୍, ମୁଇଁ ଚାଉଲ୍ ଦେଲା ବେଲେ ମୋତେ ଇଟା ଡର୍ ଲାଗୁଥିଲା କି କେନ୍ତି ଗରମ ପାଏନ୍ ହାତ୍କେ ଛିଞ୍ଚି ଆସ୍ବା ବୋଲିକିରି। ତ ସେଥିର୍ଲାଗି ଧୀରେ ଧୀରେ କାଁ କରିବେ, ସବୁ ଚାଉଲ୍କେ ଦେବେ। କେନ୍ତି କରି ଦଉଛେଁ, କେତେ ଉପରରୁ ଦଉଛେଁ ଯେ ଆପଣମାନେ ସେନ୍ତା କରି ଦେବେ। ତ ଆପଣମାନେ ଯଦି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ତ ଆପଣମାନେ ବି ଜାଣିପାରିବେ କେନ୍ତି ବନାଉଛି ଯେ। ଆଉ ଏଇଟା ହଉଛେ ନୂଆ ଅରୁଆ ଚାଉଳ, ଯେନ୍ଟାକି ବେଶୀ ଯେନ୍ ପତଲା ନାଇଁ ଥାଏ କି ମୋଟା ନାଇଁ, ଏଇଟା ବେଶୀ ଭଙ୍ଗା ଭଙ୍ଗା ବି ନାଇଁ ନ ଚାଉଳ, ଖୁଦ୍ ଚାଉଳ ନୁହେଁ, ସେ ପୁରା ଭଲ୍ ଅରୁଆ ଚାଉଳ ଏଇଟା। ତ ଦେଖିପାରୁଥିବେ, ଏଇଟା ସବୁ ଦେଇ ସାରିଲିନ। ଦେଇ ସାରିଲା ପରେ କେନ୍ତା ବବଲ୍ ଉପରକେ ଉଠୁଛେ ଯେ, ଆଉ ଖୁରିରେ ଯାହା ଥିଲା ମୁଇଁ ସବୁ ଦେଇଦେମି। ଦେଖିପାରୁଥିବେ କେମିତି ଦଉଛେଁ ଯେ। ଆର୍ ଅଧା ପାଏନ୍ ଉଲଚି ନେଇଯିବେ, ଯେହେତୁ ଚାଉଳ ଦେଲା ପରେ ପାଏନ୍ ଯାକର ଉପରକେ ଉଠି ଆଇବା। ତ ସେଥିର୍ଲାଗି ଆମେ କାଁ କର୍ମା, ଅଧା ପାଏନ୍କେ ଉଲଚି ନେଇକରି ରଖିଦେଇଥିବା। ଇ ପାଏନ୍କେ ବି ଆମେ ନାଇଁ ଫିକୁ, ପଛେ ୟୁଜ୍ କର୍ମା। କେତେବେଲେ ମୁଇଁ ୟୁଜ୍ କଲି ଯେ, ଭିଡ଼ିଓରେ ଯଦି ଆପଣମାନେ ଲାଷ୍ଟ ତକ୍ ରହିବେ, ତାହେଲେ ହିଁ ଜାଣିପାରିବେ। ତ ଚାଉଳ ଦେଇ ସାରିଲା ପରେ ଚାଉଳକେ ଭଲ୍ ଭାବେ ଘା ମିକ୍ସ କରିଦେମା। ଦେଖିପାରୁଥିବେ କେମିତି ଛାନୁଛେଁ ଯେ, ଚଟୁ ସାହାଯ୍ୟରେ ହେନ୍ତା କରି ସବୁ ଚାଉଳକେ ମିଶେଇ ଦେବେ। ଆଉ ଏଇଟାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଅରୁଆ ଚାଉଳ ବନବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ପାଖାପାଖି 15-20 ମିନିଟ୍ ବା ଅଧା ଘଣ୍ଟା ଭିତରେ ଚାଉଳ ଜାନିକିରି ଟାଇମ୍ ଲାଗିକିରି ହେଇବା। ଯେନ୍ତା ଉଷୁନା ଚାଉଳ ଟାଇମ୍ ଲାଗ୍ସି, ଏଇଟା ଟାଇମ୍ ନାଇଁ ଲାଗେ। ଦେଖିପାରୁଥିବେ, ଗୋଟେ ଫୁଟାନ୍ ଏଇଟା ଫୁଟି ଆସିଲାନ, ଆଉ ଟିକେ ଏଇଟାକେ ଫୁଟବାର୍କେ ପଡ଼ବା। ଏଇଟା ଫୁଟିଗଲେ ଆମେ କାଁ କର୍ମା, ଛାନିଦେମା। ଇଏ ଆର୍ ଗୋଟେ କଥା କହିବେ ତ, କିଏ କିଏ ଭାତ ଗାଲି ଜାନିଛନ୍ ଯେ, ଭାତ କିଏ କିଏ ଗାଲି ଜାନିଛନ୍ ଯେ କହିବେ। ଯଦି ନାଇଁ ଜାନି, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଆମେ ଉଷୁନା ଚାଉଳ ବନାବାର ଭାତ ଶିଖ୍ମା ଆର୍ ସେଥିରେ ମୁଇଁ ଗାଲ୍ଲାଟା ଶିଖାମି। ତ ଦେଖିପାରୁଥିବେ, ଭାତ ପୁରା କେମିତି ଫୁଟୁଛି, ଖୋଦୋ ଖାଦୋ ପୁରା ଫୁଟବା, ଉପରକେ ଫୁଟକା ଫୁଟକା ହେବା, ଭାତ ଗୋଟେ ଗୋଟେ ତଲେ ଛିଚରି ଛିଚରି କରି ପଡ଼ବା, ତ ସେତେବେଲେ ଜାନବେ ଭାତ ହେଇ ଆଇବା ବୋଲିକିରି। ତ ଦେଖିଲି ନା, ଟିକେ ହାତେ ଚେକ୍ କରି ଦେଖିଲି ଯେ ଏଇଟା ନାଇଁ ହେବାର୍, ତାହେଲେ ଆର୍ ଟିକେ ଟିକେ ହେବା। ବହୁତ ଲୋକ୍ ଅରୁଆ ଚାଉଳ ବନାସନ୍, ଯେନ୍ମାନେ ଭାତ, ସରି, ଅରୁଆ ଚାଉଳରୁ ଭାତ ବନାସନ୍ କି ଭାତଟା ଲେକା ହେଇଯାଏସି ଆର୍ ପୁରା ତିଖ୍ରି ମେତାନ୍ ହେଇଯାଏସି। ଯଦି ଏନ୍ତା କରି ବନାବେ, ତ ଆପଣଙ୍କର ଭାତ ବିଲକୁଲ ବି ଲେକା ନାଇଁ ହୁଏ। ଦେଖିପାରୁଥିବେ, ପାଏନ୍ ପୁରା ଶୁଖି ଶୁଖି ଆଇଲାନ, ମାତ୍ର ଟିକେ ଟିକେ ପାଏନ୍ ଅଛେ ଆର୍ ଭାତ 1% ଟାନ୍ ଥିବା। ଆର୍ ଆମେ କାଁ କର୍ମା, ଇଟାକେ ବନ୍ଦ, ଗ୍ୟାସ୍କେ ବନ୍ଦ କରି ନେଇଯିମା ଆର୍ ଅଗଲେଇ କରି ଯେନ୍ ରଖିଥିଲା ପାଏନ୍କେ ଏଥିରେ ଦେଇଦେମା। ଏମିତି ଦେଇଦେଲେ କାଁ ହେବା, ଯେତେବେଲେ ଆମେ ଥିର୍ ଗାଲ୍ମା, ତ ସେତେବେଲେ ଭାତଟା ଚିପଚିପା ନାଇଁ ହୁଏ, ଶୁଖା ଶୁଖା ପୁରା ଗୋଟା ଗୋଟା ହେଇ ଝଡ଼ୁଥିବା। ଚାଉଳ ଲଗାଲା ବେଲେ ଯେନ୍ତା ଗୋଟା ଗୋଟା ଝଡ଼ୁଥିଲା, ଭାତ ହେଇସାରିଲା ପରେ ବି ହେନ୍ତା ଗୋଟା ଗୋଟା ଝରବା। ତ ଏଇଟାକେ ଆମେ ଗ୍ୟାସ୍ ବନ୍ଦ କରିକରି ଏଟାକେ ସବୁ ଛାନି ନେମା। ଆଜି ମୁଇଁ ଗାଲ୍ଲାଟା ନାଇଁ ବତାବାର୍, ଆଜି ମୁଇଁ ଡାଇରେକ୍ଟ ଯେନ୍ ଭାତ ଛନା ଆଇସି ଷ୍ଟିଲ୍ରଟା, ସେଥି ଛାନିକିରି ବତଉଛେଁ, ହେତି ଛାନିକରି ଦେଇ ଦଉଛେଁ। ଦେଖିପାରୁଥିବେ, ଏଇଟା ଏନ୍ତାଟା ଗୋଟେ ନେଇଯିବେ ଭାତ ଛାନଲାଟା, ଯେନ୍ଟାକି ଖାଲି ତଲେ କଣା ଥିବା, ଉପରେ କଣା ଥିଲାଟା ନାଇଁ ନେବେ। ଏଟାକେ ନେଇଯିମା ଆଉ ଗୋଟେ ତାର୍ ତଲେ କିଛି ଜାଗାଟେ ରଖ୍ମା, ଯେନ୍ତାକି ଗାଲି ସାରିଲା ପରେ ଥିର୍ ବା ମଡ଼୍ ଯାକର୍ ସବୁ ଏଥିରେ ତଲେ ପଡ଼ିଯିବା। ତ ଏଇଟା ଦେଇ ସାରିଲା ପରେ ସେଟା ଦେଇଥିଲି, ଇଟା କାଁ ହେଲେ ଦେଲି। ମୁଇଁ ସେଟା ଦଉଥିଲି ଯେ ମୋର୍ ମା ବୋଇଲେ କି ଏ ମା, ଇଟା ନାଇଁ ଦେ, ଇ କଢ଼େଇ ଦେଇଦେ, ଇଟା କ୍ଷୀର୍ ଛିଡ଼ି ଯାଇଥିଲା ରାତିରେ, ଏଇଟା ଛାଡ଼େ ନାଇଁ, ଆର୍ ଇହାଦେ ଯେନ୍ ଭାତ ଗାଲ୍ମା ସେଥିରୁ ଗରମ କ୍ଷୀର୍ ବାହାରବା, ଆର୍ ଦୁହିଟା ମିଶିକିରି କାଣା ହେବା, କ୍ଷୀର୍ ଗଞ୍ଜଟା ଭଲ୍ ଭାବରେ ମାଜିଯିବା। ଆପଣମାନେ ଯଦି କ୍ଷୀର୍ ତତଉଥିବେ ବେଲେ କ୍ଷୀର୍ ଗଞ୍ଜ କ୍ଷୀର୍ ପିଇଦେବାଟା କେଡ଼େ ସୁନ୍ଦର ପିଇଦେମା, କିନ୍ତୁ ସେ ମାଜଲାଟା ଯେନ୍ ଟାଇମ୍ ଲାଗୁଥିସି ନି କହନ। ବ୍ରସ୍ରେ ତ କେତେ କାଣା କର, ଫେର୍ ବି ସେଟା ନେଇ ଛାଡ଼ୁଥାଏ। ବେଲେ ମୋର୍ ମା ବୋଇଲେ କି ହେଟା ଥୁଇଦେ, ହେଟା ତ ମଜାମୁଜି ହେଇଛେ, ଆର୍ ତୁଇ ଇଟାକେ ରଖ ଯେ ଇତାର୍ ଭିତରୁ ଯାହା କ୍ଷୀର୍ ବାହାରିବା ବାହାରିଯିବା, ଏଇଟା ବୁତରି କରି ଯାଇଥିବା, ଆର୍ ଆମେ ଖାଇ ଖୁଆ ସାରିଲା ପରେ ଖୁରି ମାଜି ଗଲା ବେଲେ ଯେତେବେଲେ ମାଜି ନେମି ଆରାମସେ ଛାଡ଼ିଯିବା ବୋଇଲେ। ତ ସେଥିର୍ଲାଗି ସେ କଢ଼େଇ ଅଲଗେଇ କରି ଇ କଢ଼େଇ ଅଲଗେଇ ଦେଲି। ନାହେଲେ ଫେର୍ ପଛେ ତମେମାନେ କମେଣ୍ଟ କରବ, କହେବ କି ସେ କଢ଼େଇ ରଖିଥିଲେ, ଏଇ ମଇଲା କଢ଼େଇ କାଁ କରି ରଖିଲେ? ଯେଟା ମଇଲା କଢ଼େଇ ନୁହେଁ, ସେ ଭଲଟା, ଖାଲି କ୍ଷୀରର ସର ଯାକର ଲଟକି ଯାଇଛେ, ଛାଡ଼ବା ବୋଲିକିରି ଆମେ ଏଇଟା ଦେଇଥିଲୁ। ତ ଭାତ ବନେଇକିରି ରେଡ଼ି ହେଇଗଲାନ। କେନ୍ତା କେନ୍ତା ବନାଲି ଯେ କହିଦେଲି। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଇଁ ସର୍ଭ କରିଛେଁ ଡାଲମା, ଶାଗ, ଖଟା, କାକୁଡ଼ି, ଲୁଣ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।